Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି। ଆଜି ଚିକେନ୍ ପକୋଡ଼ା ମୁଁ କେମିତି କରେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଦେଖିପାରୁଥିବେ, ପ୍ରଥମେ ମୁଁ ଚିକେନ୍କୁ ଭଲ ଧୋଇକି ରଖିଥିଲି ଆଉ ପିଆଜ କଞ୍ଚା ଲଙ୍କାକୁ କାଟିକି ରଖିଥିଲି। ଏଠି ପିଆଜ କଞ୍ଚା ଲଙ୍କା ଦେଇଦେଇଛି। ତାପରେ କିଛି ବେସନ, ମୁଁ ଅଧ କେଜି ଚିକେନ୍ ନେଇଛି, ସେଇ ହିସାବରେ ମୁଁ ବେସନ ଏଇଠି ଦେଇଛି। ଆପଣ ଯଦି ଚାହିଁବେ ଖାଲି କର୍ଣ୍ଣଫ୍ଲୋର୍ କରିପାରିବେ, କିନ୍ତୁ ବେସନ ଦେଲେ ଟିକେ ଆଉ ଟିକେ ଭଲ ଲାଗିବ। ଏଠି କର୍ଣ୍ଣଫ୍ଲୋର୍ ମୁଁ ଜରିରୁ ବାହାରୁନି, ଇଏ କରିକି ଗୋଟେ ହାତରେ ମୋବାଇଲ ଧରିଛି ବୋଲି ତାକୁ ରଖିକି ଇଏ କରିକି ଏଇକିନା ପକେଇଲି। ଆଉ କର୍ଣ୍ଣଫ୍ଲୋର୍ ଆପଣ ଅଧ କିଲୋ ବେସନରେ ସେଇ ହିସାବରେ 2 ଚାମଚ କିମ୍ବା 3 ଚାମଚ ପାଖାପାଖି ବେସନ ନେବେ। ମୁଁ ବେସନ ମଇଦାକୁ ଏଠି ଟିକେ ମିକ୍ସ କରିକି ଇଏ କରିଦେଇଛି। ଏଠି ଲଙ୍କାଗୁଣ୍ଡ ସ୍ୱାଦ ହିସାବରେ, ରାଗ ଯେତିକି ଆପଣ ଖାଉଥିବେ, ଯେହେତୁ କଞ୍ଚା ଲଙ୍କା ଦିଆହେଇଛି ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏଇଠି ଦେଇଦେବା। ଦେଇକି ତାପରେ ସ୍ୱାଦ ହିସାବରେ ଲୁଣ ଆଉ ମର୍ଚ ଗୁଣ୍ଡ ଦେବାକୁ ଭୁଲିବେନି, ମାନେ ବ୍ଲାକ୍ ପେପର୍ ପାଉଡ଼ର ନିଶ୍ଚିନ୍ତ ସେଇଟା ଦେବେ ଆଉ ଟିକେ ଟେଷ୍ଟ ଭଲ ଆସିବା ପାଇଁ। ଏଠି ମୁଁ ଗରମ ମସଲା ଟିକେ ଦେଇଛି ଆଉ ଜିରା ଟିକେ ହାତରେ ଏମିତି ମଳିକି ଦେଇଛି। ଗରମ ମସଲା ଦେଲେ ବି ବଢ଼ିଆ ଲାଗେ, ତା ଟେଷ୍ଟଟା ଆହୁରି ଆସେ। ଆଇଁଷିଆ ଜିନିଷଟା ନା, ତ ଭଲ ଆସେ। ଆଉ ଲେମ୍ବୁ ଟିକେ ଏଠି ଗୋଟେ ଫାଳ ଲେମ୍ବୁ ମୁଁ ଏଠି ଚିପୁଡ଼ି ନେଇଛି। ଆପଣମାନେ ଚିକେନ୍ ପକୋଡ଼ା ଯଦି ବାହାରୁ ଖାଉଛନ୍ତି, ଗୋଟେ ପ୍ଲେଟ୍ 30, 40 ଟଙ୍କା, 50 ଟଙ୍କା ନେଉଛି। ଆଉ ରୁମ୍ରେ ନିଜେ କରିକି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ, ଲୁଣ ସ୍ୱାଦ ହିସାବରେ ଲୁଣ ନେବେ। ଆଉ ଏଠି ମୁଁ ଅଦା, ରସୁଣ, ପିଆଜକୁ ପେଷ୍ଟ କରି ନେଇଥିଲି ଆଉ ଏଠି ଦେଇଦେଇଛି। ଆଉ ସେଇ ହିସାବରେ ମୁଁ କମ୍ ପିଆଜ କାଟି ଦେଇଛି। ଆଉ ଦହି ଗୋଟେ ଚାମଚ ପାଖାପାଖି ମୁଁ ଏଠି ଦହି ଦେଇଛି। ଆଉ ଯେହେତୁ ଅଧ କେଜି ଚିକେନ୍ ନେଇଛି, ମୁଁ ଏଠି 2ଟା ଅଣ୍ଡା ହିଁ ଭାଙ୍ଗିକି ଦେବି, କଞ୍ଚା ଅଣ୍ଡା। ଏଠି ଦେଖିପାରୁଥିବେ କଲର୍, ମାନେ ଫ୍ରୁଟ୍ କଲର୍, ଯେଉଁଟାକି ଚିକେନ୍ ପକୋଡ଼ାରେ ନଦେଲେ ଆଦୌ ଭଲ ଦେଖାଯାଏ ନାହିଁ। ଏଠି 2ଟା ଅଣ୍ଡା ମୁଁ ଭାଙ୍ଗି ଦେଇଥିଲି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଫ୍ରୁଟ୍ କଲର୍ ମୁଁ ଏଠି ଆଡ଼୍ କରିଦେଇଛି, ଯେଉଁଟାକି କଲର୍ ବି ଭଲ ଆସିବ, ଦେଖାଯିବ ଭଲ ଆଉ ଛୁଆମାନେ ବି ଖାଇବାକୁ ବି ଆଗ୍ରହ ହେବେ। ଆଉ ଆମର ତ କେହି ରୁମ୍ରେ କେହି ଛୁଆ ତ ମୋର ଏଠି ନାହାନ୍ତି। ଏଠି ତାକୁ ଭଲ ଭାବରେ ମିକ୍ସ କରି ନେବା ଏବେ ସାଙ୍ଗମାନେ। ଆପଣ ଏଠି ଚାହିଁଲେ ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୋ ହଜବେଣ୍ଡ ଖାଆନ୍ତି ନାହିଁ। ଯେହେତୁ ଧନିଆ ପତ୍ର ଦେଲା ବେଳକୁ ସେ ଖାଉନାହାନ୍ତି, ସେଇଥିପାଇଁ ମୁଁ ତାଙ୍କ ପାଇଁ ଧନିଆ ପତ୍ର ହିଁ ଦେଇନାହିଁ। ଏଠି କଡ଼େଇରେ ତେଲ ଗରମ କରିଦେଇଛି। କଲା ପରେ ଏଇଠି ଗୋଟେ ଚାମଚ ସାହାଯ୍ୟରେ ହାତ ଧୋଇଦେଲି। ତାପରେ ଗୋଟେ ଚାମଚ ସାହାଯ୍ୟରେ ଏମିତି ସବୁ ଚିକେନ୍ ପକୋଡ଼ାକୁ ସବୁ ପକାଇଦେବା। ତେଲ ପୁରା ତାତିକି ଫେଣ ମରିଗଲେ ଧୀରେ ଧୀରେ ଏବେ ଚିକେନକୁ ସବୁ ପକାଇଦେବା। ପକାଇକି ଏବେ ଛାଣି ନେବା, କାହିଁକିନା ଗରମ ଗରମ କରିକି ଖାଇବାଟା ଯେଉଁ ମଜା ଅଛି, ଆଉ ଆରାମସେ ବସିକି ରୁମ୍ରେ ଖାଇପାରିବ। ଆଉ ମାର୍କେଟରେ ଯାଇକି ଛିଡ଼ା ହେଇକି ମାଛି ଫାଛି ଇଏ ହେଉଥିବେ, ତାପରେ ଇଏ କରିକି ଖାଇବାଟା ବି ଏତେ ଦେହ ପାଇଁ ଭଲ ନୁହଁ। ସେ ସେଇ ତେଲରେ ବାରମ୍ବାର ଛାଣୁଥିବେ। ଆଉ ଆରାମସେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ମୁଁ ତ ଯେତେ ଥର ବି ଚିକେନ୍ ପକୋଡ଼ା ଖାଏ, ଘରେ ହିଁ ବନେଇକି ଖାଏ। ଯେଉଁମାନେ ଆଗରୁ ମୋ ଚ୍ୟାନେଲ୍ ଦେଖୁଥିଲେ, ସେମାନେ ଜାଣିଥିବେ। ତ ମୁଁ ବହୁତ ଥର ନିଜେ ବନାଏ ରୁମ୍ରେ ଆଉ ନିଜେ ଖାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସାଙ୍ଗମାନେ, ମୋର ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, କିନ୍ତୁ କୌଣସି ଭୁଲବଶତଃ, ମାନେ ମୋର ମୋବାଇଲ ପାସୱାର୍ଡ଼, ମୋ ଜିମେଲ୍ ପାସୱାର୍ଡ଼ ଭୁଲି ଯାଇଥିଲି। ସେ ଜିମେଲ୍ ପାସୱାର୍ଡ଼ ମୋର ହେଇଗଲାଣି ମିନିମମ୍ 3-4 ବର୍ଷର ତଳର, ଭୁଲି ଯାଇଥିଲି, ତ ମୋର ମନେ ହିଁ ନଥିଲା। ଆଉ ହଠାତ୍ ଦିନେ ଜିମେଲ୍ ଟୋଟାଲ୍ ଉଡ଼ିଗଲା। ଆଉ ଉଡ଼ିଗଲା ପରେ ମୋର ପାସୱାର୍ଡ଼ ହିଁ ସେ ମନେ ଥିଲେ ତ ମୁଁ ସେଇ ଜିମେଲ୍ ଖୋଲିକି ୟୁଟ୍ୟୁବ୍ ଚ୍ୟାନେଲ୍ ଇଏ।